ଆଜି ମୁଁ ଏଗେନ୍ ଡକ୍ଟର ଦେବିକା ପ୍ରିୟଦର୍ଶିନୀ ଆପଣମାନଙ୍କ ଆଗରେ। First of all, I would like to thank you all who gives me lots of love and support. And ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେତିକି ଯାକ ଭିଡ଼ିଓ ଅପଲୋଡ଼ କରିଛି, ତା ଦେହରୁ ମୋର ଫେଭରାଇଟ୍ କ୍ଲାଏଣ୍ଟସ୍ ମାନେ ହୁଅନ୍ତୁ, ମୋର ଫେଭରାଇଟ୍ ଫଲୋଅର୍ସ ମାନେ ହୁଅନ୍ତୁ, ଫେଭରାଇଟ୍ ନୁହେଁ, ମୋର ଫଲୋଅର୍ସ ମାନେ କେତେ ଜଣ ସଜେଷ୍ଟ କଲେ କି ମ୍ୟାମ୍, ଡେ ସେଲ୍ଫ ମେକଅପ୍, ମାନେ ଆମେ ନିଜେ ନିଜେ କେମିତି ମେକଅପ୍ ହେବା କ'ଣ, ସେ ଉପରେ ଟିକେ ଗୋଟେ ଭିଡ଼ିଓ ବନାନ୍ତୁ ବୋଲି। ସୋ ମୋତେ ଲାଇକ୍ କଲ୍ୟାଣୀ ପ୍ରଧାନ ମ୍ୟାମ୍, ସେ ସମସ୍ତଙ୍କର ମେକଅପ୍, ଆଜ୍ ଏ ଝିଅ ସମସ୍ତଙ୍କର ମେକଅପ୍ର ନଲେଜ୍ ଟିକେ ନା ଅଧିକ ଥାଏ। ଷ୍ଟିଲ୍ ଯେଉଁ ଗୋଟେ ପ୍ରଫେସନାଲ୍ ୱେରେ ଆମେ କରିବା, ଆମ ସ୍କିନ୍ ପାଇଁ ବି ବେଟର୍, ଆମ ଲୁକ୍ ବି ବେଟର୍, ଆମ ପର୍ସନାଲିଟିକୁ ବି ଏନହାନ୍ସ କରିବ। ସେଥିପାଇଁ Mrs Kalyani Pradhan madam, Miss Gayatri Pradhan madam, Mrs Ishani Behera ma'am, specially ଏଇ ତିନି ଜଣ ମୋତେ ରିକ୍ୱେଷ୍ଟ କରିଥିଲେ, ମ୍ୟାମ୍, ମେକଅପ୍ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ। ଫାଷ୍ଟ ମୁଁ ଆପଣଙ୍କୁ କହିବି, ଆମେ ମେକଅପ୍ ହେବା କ'ଣ ଦରକାର, ନିହାତି କ'ଣ ଦରକାର, ମେକଅପ୍ ନହେଲେ କ'ଣ ହେଉନି? ବହୁତ ଜଣଙ୍କର ମେଣ୍ଟାଲିଟି ଅଛି, ମେକଅପ୍ ମାନେ ପୁରା ଏକଦମ ମୁହଁ ପୁରା ମେକଅପ୍ କରିବା କଥା ନୁହଁ। କାହିଁକି? ତାଙ୍କ ଦିମାଗରେ ମେକଅପ୍ ମାନେ ପୁରା ମୁହଁ ପୁରା ଅନ୍ୟାଚୁରାଲ ଦେଖାଯାଉଥିବ, ଲାଗୁଥିବ କି ଗୋଟେ କ'ଣ ଥୋପିକି ଆସିଛି ମୁହଁରେ। ସେଟା not at all a professional makeup. ସେଟା ଆଗରୁ ଯେତେବେଳେ ଆମମାନଙ୍କର ନଲେଜ ନଥିଲା, ଆଇବ୍ରୋ ଆମେ ନର୍ମାଲି ବ୍ଲାକ୍ ପେନସିଲ୍ ୟୁଜ୍ କରୁଥିଲୁ, ସେସବୁ ଟିପ୍ସ ମୁଁ ଆପଣଙ୍କୁ କହିବି। ତ ମେକଅପ୍ର ଧାରଣା ସେୟା ନୁହେଁ। ଆମେ ଗୋଟେ ଡେ, କାହିଁକିନା ଆଜିକାଲି ମ୍ୟାକ୍ସିମମ୍ ସମସ୍ତେ ଆମେ ୱାର୍କିଂ, ତ ଆମେ ଗୋଟେ କିଏ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ଯେକୌଣସି ସେକ୍ଟର ହଉ, ସବୁବେଳେ ସୋବରନେସ୍, ଗୋଟେ ପୋଲାଇଟନେସ୍ଟା ହିଁ ବେଟର୍ ଗୋଟେ ପର୍ସନାଲିଟି ପାଇଁ। ସେ ପର୍ସନାଲିଟି ଅଲଗା। ଆଉ ଗୋଟେ କିଏ ଯଦି ଗ୍ଲାମର ଲାଇନ୍ରେ ଅଛି, ତାଙ୍କୁ ତ ହେଭି ମେକଅପ୍ ପୁଟ୍ କରିବାକୁ ପଡ଼ିବ, that is a different thing. କିନ୍ତୁ ଆମେ ନର୍ମାଲି ଡେ ଟୁ ଡେ ଲାଇଫ୍ରେ ଡେଲି, ଆଟଲିଷ୍ଟ ଡେଲି ଆମେ ତ ଭରପୁର ମେକଅପ୍ ନେଇକି ଅଫିସ୍ ଯାଇପାରିବାନି, କ୍ୟାରି ବି କରିହେବନି, କରିବା କଥା ବି ନୁହଁ। କାହିଁକିନା ଆମେ ସବୁବେଳେ ମେକଅପ୍ଟାକୁ ଡ୍ରେସ୍ ସାଙ୍ଗରେ କେମିତି ପେୟାର ଅପ୍ ହେବ, ସେଇଟାକୁ ଦେଖିକି ମେକଅପ୍ଟା କରିବାର ଅଛି। ନାଇଁ କି ମୋତେ ମେକଅପ୍ କରିବାର ଅଛି ମାନେ ମୁଁ ପୁରା ଏକଦମ ହାଇଲାଇଟ୍ କରିବି, I shadow FI shadow ଲଗେଇକି ଅଫିସ୍ ଯିବି। ସେଇଟା କେଉଁଠି ନା କେଉଁଠି ପର୍ସନାଲିଟିକୁ ଟିକେ ହ୍ୟାମ୍ପର କରିବ। ସେଥିପାଇଁ ମେକଅପ୍ଟା ନିହାତି ଦରକାର। That two ଏକଦମ ଫାଇନ୍ ନ୍ୟୁଡ୍ ମେକଅପ୍ ଆପଣ କହିପାରିବେ। ଆଉ ଏ ମେକଅପ୍ଟା ଆପଣ ଗ୍ରୁମ୍କୁ ବି କରିପାରିବେ। ଗ୍ରୁମ୍, ବର ଯେଉଁମାନେ, ସେମାନେ ତ ଝିଅମାନଙ୍କ ଭଳିଆ ମେକଅପ୍ ହେଇକି ଯାଇପାରିବେନି। ତ ସେମାନେ ତ ଏଇଟା ଗୋଟେ ନ୍ୟୁଡ୍ ମେକଅପ୍। ଆଉ ମେକଅପ୍ ସହ ଆପଣମାନେ ଧ୍ୟାନ ରଖିବେ, ମେକଅପ୍ କରିବା ପୂର୍ବରୁ ମେକ୍ ସିଓର ଆପଣଙ୍କ ହାତ ଏକଦମ ସାନିଟାଇଜ୍ ହେଇକି କ୍ଲିନ୍ ହେଇକି ଅଛି। କାହିଁକି ନା ଆମେ ମ୍ୟାକ୍ସିମମ୍ ପ୍ରଡ଼କ୍ଟ ଗୁଡ଼ା ହାତରେ ୟୁଜ୍ କରିବା, ସେଇଟା ସ୍କିନ୍ ଯେହେତୁ ଗୋଟେ ସେନ୍ସିଟିଭ୍ ପାର୍ଟ, ଇନଫେକ୍ସନ୍ ହେଇପାରେ। That first point. Second point, ଆମେ ବ୍ରାଣ୍ଡେଡ଼, ବ୍ରାଣ୍ଡେଡ଼ ମାନେ ମୁଁ କହୁନି ନିହାତି କଷ୍ଟଲି ହେବା ଦରକାର। ଆଟଲିଷ୍ଟ ଯେଉଁଗୁଡ଼ାକ ଡର୍ମାଟୋଲୋଜିଷ୍ଟ ମାନଙ୍କ ଦ୍ୱାରା ଟେଷ୍ଟେଡ୍ କି ସ୍କିନ୍ରେ ସେଗୁଡ଼ା କିଛି ହ୍ୟାମ୍ପର ହୁଏନି, ସେ ପ୍ରକାରର ପ୍ରଡ଼କ୍ଟସକୁ ଆମେ ପ୍ରିଫର୍ କରିବା କଥା। ଯେମିତିକି କ୍ରାଇଲନ୍ ଗୋଟେ ହେଇଗଲା, ବହୁତ ପ୍ରଫେସନାଲ ପ୍ରଡ଼କ୍ଟ, ଆପଣ ନାଁ ଶୁଣିଥିବେ କି ନାହିଁ, ଡେଲି ପୁଟଅପ୍ କରିପାରିବେ ସେ ମେକଅପ୍। ଲାକ୍ମି ବି ହଉ, ଯିଏ ଯାହା ୟୁଜ୍ କରୁଛନ୍ତି। ଆଉ ପ୍ରପର୍ ଆପଣ ସ୍କିନ୍ ସେଡ଼୍ ପ୍ରପର୍ ଦେଖିବେ। ମୋର ଆକ୍ଚୁଆଲି ଯାହାର ଦେଖିବେ ଭେନ୍, ଯାହାର ବ୍ଲୁ ଅଣ୍ଡରଟୋନ୍ ଥାଏ, ଯେମିତିକି ଫରେନ୍ କଣ୍ଟ୍ରି, ଏସିଆନ୍ କଣ୍ଟ୍ରି ଗୁଡ଼ାରେ, ସରି, ୟୁରୋପିଆନ୍ କଣ୍ଟ୍ରିରେ ତାଙ୍କର ଚୁଟି ସବୁ ହ୍ୱାଇଟ୍, ମାନେ ବ୍ରାଉନ୍ ବ୍ରାଉନ୍, ଆଇଜ୍ ବ୍ଲୁ, ତାଙ୍କ ସ୍କିନ୍ ଏକ୍ସେସିଭ୍ ଫେୟାର। ତ ତାଙ୍କର ସ୍କିନ୍ର ଅଣ୍ଡରଟୋନ୍ ପେଲ୍ ପେଲ୍ ଟୋନ୍ ସେମାନଙ୍କର ଅଲଗା, ଆମମାନଙ୍କର skin tone, Indian skin tone totally different. ତ ଟୁ ଟାଇପ୍ର ଥାଏ ସ୍କିନ୍ ଅଣ୍ଡରଟୋନ୍ ଗୁଡ଼ାକ। ତ ସେଟା ଆମେ ଦେଖିବା, ଗୋଟେ ୱାର୍ମ ଆଉ ଗୋଟେ କୁଲ୍, ୱାର୍ମ ସ୍କିନ୍ ଟୋନ୍ ଆଉ କୁଲ୍ ସ୍କିନ୍ ମାନେ ଟୋନ୍, ଅଣ୍ଡରଟୋନ୍ ଗୁଡ଼ା। ଭେନ୍ସ ଆମେ ଦେଖିବା, ସମସ୍ତଙ୍କର ଭେନ୍ସ ଏଇଠି ଏଇଠି ଭିଜିବୁଲ୍ ହୁଏ, କାହାର ଏଇଠି ହୁଏ, କାହାର କାହାର ଗାଲରେ ବି ଭେନ୍ସ ଗୁଡ଼ାକ ଭିଜିବୁଲ୍ ହୁଏ। ବ୍ଲୁ ଆଉ ଗ୍ରୀନ୍ ଦେଖିବେ, ଦୁଇଟା କଲର୍, କାହାର କାହାର ବ୍ଲୁ ଦେଖାଯାଏ, କାହାର କାହାର ଗ୍ରୀନ୍ ଦେଖାଯାଏ। ଯାହାର ଗ୍ରୀନ୍ ଦେଖାଯାଉଥିବ ଭେନ୍ କଲର୍, ମୋର ଦେଖ, ମୋର କ'ଣ ଦେଖାଯାଉଛି ଆପଣମାନଙ୍କୁ କୁହନ୍ତୁ। ଯାହାର ଗ୍ରୀନ୍ ଥିବ ତାର ୱାର୍ମ, ତାର ଅଣ୍ଡରଟୋନ୍ ହେଉଛି ୱାର୍ମ। ତାକୁ ହ୍ୱାଇଟ୍, ୟେଲୋ, ୱାର୍ମ ଟୋନ୍କୁ ୟେଲୋ ବେସ୍ରେ ସବୁ ଯିବ ଡ୍ରେସେସ୍ ବି, ଆପଣ କଲର୍ସ ଗୁଡ଼ାକ ହଉ। ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ବତେଇବି କେଉଁ ୱାର୍ମ ଟୋନ୍, କେଉଁ ସ୍କିନ୍ ଟୋନ୍ ପାଇଁ କେମିତି କଲର୍ ପିନ୍ଧିଲେ ଆପଣଙ୍କ ପର୍ସନାଲିଟି ଏନହାନ୍ସ ହେବ, ଆପଣ ବେଟର୍ ଦିଶିବେ। ତ ମେକଅପ୍ରେ ବି ସେମିତି ବହୁତ ଗୋଟେ କଲର୍ ଇଣ୍ଟରନ୍ୟାସନାଲି ଗୋଟେ କଲର୍ ବାର୍ ଅଛି।
କେଉଁ କଲର୍ କାହାକୁ ସୁଇଟେବୁଲ୍, କେଉଁ ସହିତ କାହାକୁ କଣ୍ଟ୍ରାଷ୍ଟ ଯିବ, ସେସବୁର ନଲେଜ୍ ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାରେ ଦେବି। ତ ମୁଁ ଏତିକି କହି ରଖୁଛି, ୱାର୍ମ ଆଉ କୁଲ୍। ଆଉ ଯାହାର ବ୍ଲୁ ଦେଖାଯାଉଥିବ ଭେନ୍ସ, ଗ୍ରୀନ୍ ମାନେ ୟେଲୋ ଯିବ, ଆଉ ଗ୍ରୀନ୍ ଯାହାର ଭେନ୍ ଗୁଡ଼ା ଦେଖାଯାଉଥିବ ତାର ୱାର୍ମ, ଯାହାର ବ୍ଲୁ ଦେଖାଯାଉଥିବ ତାର କୁଲ୍ ଅଣ୍ଡରଟୋନ୍। ସେ କଥା। ତାପରେ ମେକଅପ୍ ଆପଣ କରିବେ ଆଉ ପୋଶ୍ଚର୍ ଆପଣଙ୍କର ଷ୍ଟ୍ରେଟ୍ ରହିବ। ପର୍ସନାଲିଟି ଡେଭଲପମେଣ୍ଟର ଏଗୁଡ଼ାକ ଗୋଟେ ଛୋଟ ଛୋଟ ଟିପ୍ସ। ଆପଣ କୁଆଡ଼େ ପାର୍ଟି ଯାଇଥାନ୍ତୁ କି କେଉଁ ଫଙ୍କସନ୍ ଯାଇଥାନ୍ତୁ କି ଅଫିସ୍ ଯାଉଥାନ୍ତୁ କି କାହା ସାଙ୍ଗରେ ନର୍ମାଲି କନଭରସେସନ୍ କରନ୍ତୁ, ଆପଣ ଯଦି ଏମିତି ଡାଉନ୍, ସୋଲ୍ଡର ଡାଉନ୍ ହେଇକି କଥା ହେବେ, ଯେତିକି ଇମ୍ପ୍ରେସନ୍ଟା ଯାହା ଭଲ ହେବନି। ଆପଣ ଯଦି ନିଜକୁ ଷ୍ଟ୍ରେଟ୍ କନଫିଡେଣ୍ଟ ରଖିବେ, ତାର ଇମ୍ପ୍ରେସନ୍ଟା ବେଟର୍ ହେବ। ସେକେଣ୍ଡ ଥିଙ୍ଗ, ଆପଣ ଯାଇଥିବେ ପାର୍ଟିକୁ, ମେକଅପ୍ ଫେକଅପ୍ କରିବେ, ଆପଣ ବ୍ୟାଡ଼୍ ସ୍ମେଲ୍ ହେଉଥିବ, ସେଇଟା ବି ଗୋଟେ ପର୍ସନାଲିଟିକୁ ହ୍ୟାମ୍ପର କରିବ। ତେଣୁ ସ୍ମେଲ୍ସ ଗୁଡ୍। କପଡ଼ା ପଛେ ଛିଣ୍ଡା ହଉ, but it should be neat and clean ଆଉ ଏକଦମ ଭଲ କି ପ୍ରେସ୍ ହେଇଥିବ। ତ ସେଥିରେ ଗୋଟେ ପୋଲାଇଟନେସ୍। ଆମେ ଗୋରା ହେବା ଚକ୍କରରେ ଆମ ପ୍ରପର୍ ସ୍କିନ୍ ଟୋନ୍କୁ ନ ଜାଣିକି ଆମେ ଭାବିବା କି ଏଇଟା ବେଶୀ ହ୍ୱାଇଟିସ୍ ଅଛି ଏଇ ମଇଶ୍ଚରାଇଜରଟା, ଏ ସରି, ଏଇ କମ୍ପାକ୍ଟଟା, ଆମେ ଏଇଟା ଲଗେଇଦେଲେ ବେଶୀ ଗୋରା ଦେଖାଯିବା। ସେଇଟା ଗୋଟେ ବହୁତ ହି ବଡ଼ ମିଷ୍ଟେକ୍। ସେଇଟା କଲେ କିଛି ସମୟ ଆପଣ ଯେତେବେଳେ ଆପ୍ଲାଏ କରିବେ, ମେ ବି ଆପଣ ହ୍ୱାଇଟ୍ ଦେଖାଯିବେ, କିଛି ସମୟ ପରେ ସେଇଟା ଅକ୍ସିଡାଇଜ୍ ହେଇକି ଗ୍ରେ କଲର୍ ହେଇଯାଏ, ଯେଉଁଟାକି ଛାପା ଛାପା ହେଇଯାଏ ସ୍କିନ୍ରେ। ତ ସେଇଟା ଆପଣଙ୍କ ପର୍ସନାଲିଟିକୁ ବଢ଼େଇବା ଅପେକ୍ଷା ଆହୁରି ଡାଉନ୍ କରିଥାଏ। ତ ଗୋଟେ ଛାପ ଜଣେ ଆସିବ, ଦୁଇ ଜଣ ଲୋକ ଆସିବେ ଆପଣଙ୍କ ସାମ୍ନାରେ, ଜଣଙ୍କ ମୁହଁ ଫେସ୍ ଛାପା ଛାପା, ମେକଅପ୍ କରିଛି, ବ୍ଲାକ୍ ଏଠି ବ୍ଲାକ୍ ସେଠି ବ୍ଲାକ୍, ଧାବା ଧାବା ଦେଖାଯାଉଥିବ, ସେ କେମିତି ଲାଗିବ? ଜଣଙ୍କର ମେକଅପ୍ ନ୍ୟାଚୁରାଲ୍, ସେ ତାର କଲର୍ ସେଡ୍ ପଛେ ଟିକେ ଡସ୍କି ହେଇଥାଉ, କିନ୍ତୁ ଫେସ୍ ଏକଦମ ଗ୍ଲୋ କରୁଥିବ ଆଉ ମେକଅପ୍ ପୁରା ପରଫେକ୍ଟ ଥିବ, ସେ କେମିତି ଲାଗିବ? ମାନେ ନିଜେ ବିଚାର କରନ୍ତୁ। ହଁ, ତ ଟେମ୍ your hair. ହେୟାରକୁ ବ୍ୟବସ୍ଥିତ ଭାବରେ ବାରମ୍ବାର ଫୋନ୍ ହୋଲ୍ଡ କରୁଥିବେ ଯଦି, ବାରମ୍ବାର ଫୋନ୍ ଦେଖୁଥିବେ।
ଲାଇନ୍ ଏଇ ଜାଗାରୁ ଏଇ ଜାଗା, ଏଇଠି ଆମେ ସବୁବେଳେ ଟେଷ୍ଟ କରିବା ଫାଉଣ୍ଡେସନ୍। ଯେଉଁ ଆପଣ ମ୍ୟାକ୍ କୁହନ୍ତୁ, କ୍ରାୟୋଲାନ୍ କୁହନ୍ତୁ କି ହୁଡା ବ୍ୟୁଟିଜ୍ କୁହନ୍ତୁ, ସବୁ ଜିନିଷର ଡୁପ୍ଲିକେସି ପାଇଁ ବି ଧ୍ୟାନ ଦେଉଥିବେ। ବହୁତ ଜିନିଷ ପ୍ରଡ଼କ୍ଟର ଡୁପ୍ଲିକେଟ୍ ବି ବାହାରିଲାଣି। ମ୍ୟାକ୍ର ଆପଣଙ୍କୁ 300 ରୁପିଜ୍ରେ ବି ମାର୍କେଟ ମିଳିଯିବ, ଯେଉଁଟାକି ବିଲକୁଲ ଭୁଲ କଥା। ମ୍ୟାକ୍ କେବେ ଏତେ ଚିପ୍ ରେଟ୍ରେ ଆସିବନି। ତ ସେମିତି ପ୍ରଡ଼କ୍ଟ ଆଣିଲେ ଡେମୋ ପିସ୍ ଯାହାର ଥିବ, ସେମାନେ ଆପଣଙ୍କୁ ଏମିତି ଡେମୋ କରିକି ଦେବେ। ଯଦି ସେମାନେ ଦେଉନାହାନ୍ତି, ଆପଣ ନିଜେ ନିଜେ ତା'ର ସେଟ୍ସ ଆଣିବେ। ଯେଉଁଟା ଆପଣଙ୍କ ସ୍କିନ୍ ସହିତ ପୁରା ମିଶିଗଲା, ଆପଣ ସେଇ ସେଟ୍ଟାକୁ ହିଁ ଚୁଜ୍ କରିବେ। ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଭିଉଅର୍ସ, ଆପଣମାନଙ୍କୁ ମୁଁ କହିଲି ଏ ଭିଡ଼ିଓରେ ଆମେ କେମିତି ପ୍ରେପ୍ ମେକଅପ୍ ପାଇଁ ଯେମିତି ଗୋଟେ ପ୍ରି ବେସ୍ ଦରକାର, ସେମିତି ମୁଁ ଆପଣଙ୍କୁ ମେକଅପ୍ ପାଇଁ ପ୍ରିପେୟାର ହେବା ପାଇଁ, ସମସ୍ତେ ମେକଅପ୍ ପାଇଁ ପ୍ରିପେୟାର କେବେ ନଥାନ୍ତି। ମେକଅପ୍ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଜଷ୍ଟ ମେକଅପ୍ର ପ୍ରି ପ୍ରିପାରେସନ୍ ଆମେ କ'ଣ କରିବା, ସେଇ ସବୁ ଏସବୁ ଭିଡ଼ିଓରେ ମୁଁ କହିଛି। ଯଦି ଆପଣ ଏଇଟାକୁ ଭଲସେ ଦେଖିଥିବେ, ଦେନ୍ ଆପଣ ମୋର ନେକ୍ସଟ ଭିଡ଼ିଓକୁ ବଢ଼ିଆ ସେ ବୁଝିଯିବେ। ସୋ ଆପଣ ଏଇଟା ଭଲକି ମନ ଦେଇକି ଦେଖନ୍ତୁ, ଆପଣ ବେସ୍ କ୍ଲିୟର ହେଇଯାଉ, ତାପରେ ଆମେ କେମିତି ମେକଅପ୍ କରିବା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି, ତାକି ଆପଣଙ୍କୁ ବୁଝିବାରେ ସୁବିଧା ହେବ। ସୋ ଯଦି ଆଜିକାର ଭିଡ଼ିଓ ଭଲ ଲାଗିଲା, ଦେନ୍ ମୋର ଲାଲ ହାବିସ୍ ୱାର୍ଲଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you all, bye bye, love you.